ଯୋଗ୍ୟତା ଅଷ୍ଟମ, ମିଳୁଛି ଡାକ୍ତରୀ ଡିଗ୍ରୀ। ପୋଲିସ ହାତରେ ଗୁଜରାଟରେ ଏକ ଫେକ୍ ଡାକ୍ତର ଗ୍ୟାଙ୍ଗ। 14 ଜଣ ନକଲି ପୋଲିସର ଛାନଭିନ୍। 70,000 ଟଙ୍କା ଦେଇଥିଲେ ଡାକ୍ତରୀ ଡିଗ୍ରୀ। 1200 ନକଲି ଡିଗ୍ରୀ ସାର୍ଟିଫିକେଟ୍ ଜବତ। ମୁଖ୍ୟ ଅଭିଯୁକ୍ତ ଡାକ୍ତର ରମେଶ ଗୁଜରାଟୀଙ୍କ ସମେତ 14 ଜଣଙ୍କୁ ପୋଲିସ ଗିରଫ କରି ଏ ରାକେଟ୍ ଉପରେ ଅଧିକ ପଚରାଉଚରା କରୁଛି। Board of Electro Homeopathic Medicine Gujarat ନାଁରେ ନକଲି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ନକଲି ଡାକ୍ତରୀ ଡିଗ୍ରୀରେ କିଛି ଏଲୋପାଥି ପ୍ରାକ୍ଟିସ୍ କରୁଥିବା ନେଇ ପୋଲିସ ସୂଚନା ପାଇବା ପରେ କ୍ଲିନିକ୍ରେ ଚଢ଼ଉ କରିଥିଲା। ଯାଞ୍ଚରୁ ସେମାନଙ୍କର ସାର୍ଟିଫିକେଟ୍ ଫେକ୍ ବୋଲି ଜଣାପଡ଼ିଥିଲା। ଛାନଭିନ୍ କରିବାରୁ ମୁଣ୍ଡ ପିଛା 70,000 ଟଙ୍କା ନେଇ ଅଭିଯୁକ୍ତ ଡିଗ୍ରୀ ସାର୍ଟିଫିକେଟ୍ ଦେଇଥିବା ଜଣାପଡ଼ିଛି। ଟଙ୍କା ଦେଲେ 15 ଦିନରେ ସାର୍ଟିଫିକେଟ୍ ମିଳୁଥିଲା। ଏପରିକି ସାର୍ଟିଫିକେଟ୍ ରିନ୍ୟୁ ପାଇଁ ବର୍ଷକୁ 5,000ରୁ 10,000 ଟଙ୍କା ନେଉଥିଲେ ବୋଲି ପୋଲିସ ସୂଚନା ଦେଇଛି। ଯେଉଁମାନେ ବାର୍ଷିକ ରିନ୍ୟୁ ଫି ଦେଉନଥିଲେ, ସେମାନଙ୍କୁ ଗ୍ୟାଙ୍ଗ ପକ୍ଷରୁ ଧମକ ଦିଆଯାଉଥିଲା। 70,000 ଡାକ୍ତରୀ ଡିଗ୍ରୀ, ଯୋଗ୍ୟତା ଅଷ୍ଟମ ଯାହା କୁହାଯାଉଥିଲା। ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯୋଗ୍ୟତା ଅଷ୍ଟମ କିନ୍ତୁ ମିଳୁଛି ଡାକ୍ତରୀ ଡିଗ୍ରୀ। ପୋଲିସ ହାତରେ ଗୁଜରାଟରେ ଏକ ଫେକ୍ ଡାକ୍ତର ଗ୍ୟାଙ୍ଗ ରହିଥିଲା। 70,000 ଟଙ୍କାରେ ଏମାନେ ଡାକ୍ତରୀ ସାର୍ଟିଫିକେଟ୍ ଦେଉଥିଲେ। 1200 ନକଲି ଡିଗ୍ରୀ ସାର୍ଟିଫିକେଟ୍ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଡାକ୍ତର ରମେଶ ଗୁଜରାଟୀଙ୍କ ସମେତ 14 ଜଣ ଗିରଫ ହୋଇଛନ୍ତି। Board of Electro Homeopathic Medicine Gujarat ନାଁରେ ମିଳୁଥିଲା ଇଏ ଡିଗ୍ରୀ। ନକଲି ଡାକ୍ତରୀ ଡିଗ୍ରୀରେ କିଛି ଏଲୋପାଥି ପ୍ରାକ୍ଟିସ୍ ମଧ୍ୟ କରୁଥିଲେ। ସୂଚନା ପାଇବା ପରେ କ୍ଲିନିକ୍ରେ ଚଢ଼ଉ କରିଥିଲା ପୋଲିସ। ମୁଣ୍ଡ ପିଛା 70,000 ଟଙ୍କା ନେଇ ଦେଉଥିଲେ ଡାକ୍ତରୀ ଡିଗ୍ରୀ ସାର୍ଟିଫିକେଟ୍। ଟଙ୍କା ଦେଲେ 15 ଦିନରେ ସାର୍ଟିଫିକେଟ୍ ମିଳୁଥିଲା। ସାର୍ଟିଫିକେଟ୍ ରିନ୍ୟୁ ପାଇଁ ବର୍ଷକୁ 5,000ରୁ 10,000 ଟଙ୍କା ସେମାନେ ନେଉଥିଲେ। ଯେଉଁମାନେ ରିନ୍ୟୁ ଫି ଦେଉନଥିଲେ, ସେମାନଙ୍କୁ ଗ୍ୟାଙ୍ଗ ପକ୍ଷରୁ ଧମକ ବି ଦିଆଯାଉଥିଲା।